ଧନିଆ ପତ୍ର ଆମର ବହୁତ ଅଧିକା ହେଇଗଲା ଦେଖନ୍ତୁ, ସେଥିପାଇଁ ମୁଁ ସବୁ ଧନିଆ ପତ୍ରକୁ କାଟିକି ନେଇ ଆସିଛି। ଥଣ୍ଡା ପାଣିରେ ଧୋଇ ନେଇଛି ମୁଁ ଏସବୁ ପତ୍ରକୁ, ତାପରେ ଶୁଖିବା ପାଇଁ ଛାଡ଼ିଦେବି ଭାବୁଛି। ଯେମିତି ଆମେ ବ୍ୟବହାର କରିଥାଉ ଶୁଖିଲା ମେଥି ପତ୍ର, ତେଜପତ୍ର, ଠିକ୍ ସେହିପରି ମୁଁ ଏହି ଧନିଆ ପତ୍ରକୁ ବି ବ୍ୟବହାର କରିବି ଭାବୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ହେଇଯାଉଛି ନା, ସେଇଥିଲାଗି ମୁଁ ଭାବିଲି ଏସବୁ ଏବେ ପାଚିକି ଶୁଖିକି ନଷ୍ଟ ହେଇଯିବ, ତ ବେଟର୍ ହେବ ମୁଁ ଏସବୁକୁ ଶୁଖେଇଦେବି। ତ ଫ୍ରେଣ୍ଡସ୍, ଆଉ ବି ବହୁତ ସାରା ଅଛି, ଆଉ ଗୋଟେ କିଆର ରହିଛି ସେପଟେ ଦେଖନ୍ତୁ, ବହୁତ ସାରା ରହିଛି ଧନିଆ ପତ୍ର। ତ ଏକାବେଳିଆ ଏତେ ସବୁ ବୁଣିବାର ନଥିଲା, ଆକ୍ଚୁଆଲିରେ ଟିକେ ଲେଟ୍ ହେଇଗଲା। ଗୋଟେ କିଆରିରେ ବୁଣିଥିଲି ଧନିଆ ପତ୍ର, ଆଉ ସେ ମଞ୍ଜି ଉଠିବାରେ ଟିକେ ଲେଟ୍ ହେଲା, ସେଇଥିପାଇଁ ମୁଁ ପୁଣି ଆଉ ଗୋଟେ କିଆର ବୁଣି ଦେଇଥିଲି। ତ ଦେଖନ୍ତୁ, ଏବେ ଏତିକି ସାରା ବଢ଼ିଯାଇଛି। ଏସବୁକୁ ଭଲ ଭାବରେ ବି ଶୁଖେଇକି ରଖିଦେବି ଆଉ ପରେ ବ୍ୟବହାର କରିବି। ଆଜି ସକାଳୁ ସକାଳୁ ନ୍ୟୁଜ୍ରେ ଦେଖୁଥିଲି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଓଡ଼ିଶାର ମାଉସୀ ଆଉ ଭଉଣୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି। ତ ସମସ୍ତଙ୍କୁ ମିଳିବ ତିନିଟା କିସ୍ତିରେ 15,000 ଲେଖାଏଁ ଟଙ୍କା, ଆଉ ତାର ଆପ୍ଲାଏ ରହିଛି ମାର୍ଚ୍ଚ 31 ପର୍ଯ୍ୟନ୍ତ। କିନ୍ତୁ କ'ଣ କରିବା, ଆମର ପା ନାହିଁ, ମୋତେ ମିଳିବନି, ସେଥିପାଇଁ ବି ମୁଁ ଦୁଃଖ କରୁନି। ସମସ୍ତେ ପାଇବେ ଏହା ଭାବିକି ମୁଁ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ସମୟ ମୁଁ ଏଇସବୁକୁ ଖରାରେ ରଖିଦେବି ସମୟ, ତାପରେ ଛାଇକୁ ନେଇଯିବି। ପାଣି ଟିକେ ଶୁଖିଯାଉ। କ'ଣ କରିବା, ପବନ ତ ହେଉଛି ଏପଟୁ ସେପଟୁ, କ'ଣ କରିବା? ଗୋଟେ ସାଇଡ଼୍ରେ ତ ଜକେଇବା ପାଇଁ ମିଳିଗଲା, ଅନ୍ୟ ସାଇଡ଼୍ରେ ଗୋଟେ କ'ଣଟା ଜକେଇବି। ଗୋଟେ ସାଇଡ଼୍ରେ ଜକେଇବା ପାଇଁ ମିଳିଗଲା, ଆଉ ଏପଟେ ବହୁତ ଜିନିଷ ରହିଛି, କିନ୍ତୁ ଏ ଜିନିଷ ସବୁ ଅଦରକାରୀ। ତ ଗୋଟେ ସାଇଡ଼୍ରେ ଜକାଇବା ପାଇଁ କିଛି ମିଳୁନାହିଁ। ମୁଁ ଭାବୁଛି ମୋର ଏଇଠି ଯେଉଁ ରହିଛି ବିଲାତି, ଏଗୁଡ଼ା ଦେଖନ୍ତୁ, ଗତକାଲି କାଟିକି ଶୁଖେଇଥିଲି। ମୋ ପାଖରେ ବହୁତ ଅଧିକ ପାଚିଲା ବିଲାତି ରହିଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ନଷ୍ଟ ହେବା ଅପେକ୍ଷା ମୁଁ ଏସବୁକୁ କାଟିକି ଶୁଖେଇଦେବି ଆଉ ଶୁଖିଗଲା ପରେ ଗ୍ରାଇଣ୍ଡର କରିଦେବି। ବର୍ତ୍ତମାନ ମୁଁ ଏସବୁକୁ ଏ ସାଇଡ଼୍ରେ ରଖିଦେବି। ହଁ, ଏ ସାଇଡ଼୍ରେ ରଖିଦେଲେ ହୁଏତ ପବନ ଆଉ ଉଡ଼େଇ ପାରିବ ନାହିଁ। କମ୍ ସେ କମ୍ ଅଧଘଣ୍ଟା ଶୁଖିଯାଉ, ତାପରେ ନେଇଯିବି। ଆଉ
ତ ଫ୍ରେଣ୍ଡସ୍, ଏହି ବ୍ଲଗ୍କୁ ଯଦି କେହି ନୂଆ ଫ୍ରେଣ୍ଡ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଏଇଠି ରଖୁଛି, ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।